ସତ୍ୟ, ମୋ କଥା ଟିକେ ଶୁଣ।
ନାଇଁ ଚନ୍ଦ୍ରଲତା, ମତେ କିଛି ପଚାରନି। ମୁଁ ଗୌତମକୁ ନ ପାଇଲେ ମୁଁ ହୁଏତ ପାଗଳ ହେଇଯିବି।
ସତ୍ୟ।
କିନ୍ତୁ ମୁଁ ବୁଝିପାରୁନି, ଏତେ ଖୋଜାଖୋଜି କରିସାରିଲା ପରେ ମୁଁ ଗୌତମକୁ ଏବେ ପାଇବା କୋଉଠି?
ସେଇ ଭୁବନେଶ୍ୱରରେ।
କେତନ ବାବୁ!
ଭାଇ।
ବିଷ୍ଣୁଦାସପୁର ଗାଁର ଗୌତମ ନିଜ କଥା ରଖିବାକୁ ଯାଇ ଭୁବନେଶ୍ୱର ଭିତରେ ନିଜକୁ ଲୁଚେଇ ଦେଇଛି।
କିନ୍ତୁ କେତନ ବାବୁ, ଦୀର୍ଘ 4 ଦିନ କାଳ ଭୁବନେଶ୍ୱର ଗଳି କନ୍ଦି ମୁଁ ଖୋଜିଛି, ହେଲେ କୋଉଠି ବି ତ ଗୌତମର ପତ୍ତା ମିଳିଲାନି।
କେବଳ ତାଙ୍କୁ ଦେଖା କରିବା ପାଇଁ ପୁଅକୁ ଚନ୍ଦ୍ର ଭାଇଙ୍କ ପାଖରେ ଛାଡ଼ି ମୁଁ ସତ୍ୟ ସାଙ୍ଗରେ ଗାଁକୁ ଆସିଲି। ଭାବିଥିଲି ସତ୍ୟ ଉପରେ ଅଭିମାନ କରି ସେ ନିଶ୍ଚୟ ଗାଁକୁ ଆସିଥିବେ, ହେଲେ ଏଠି ଆସି ଦେଖୁଛୁ।
ସବୁ ଅଭିମାନକୁ ଛାତି ଭିତରେ ଚାପି ଗୌତମ ଭାଇ ଭୁବନେଶ୍ୱର ସେ ଗୋଲାମ ନଗରୀ ଭିତରେ ନିଜକୁ ଲୁଚେଇ ଦେଇଛି। ଆଉ ଜୀବନରେ ଯଦି କିଛି ପ୍ରାୟଶ୍ଚିତ କରିବାକୁ ଚାହଁ, ତାହେଲେ ଯାଅ, ପ୍ରଥମେ ସେ ଭୁବନେଶ୍ୱର ଭିତରୁ ତାକୁ ଖୋଜିକି ବାହାର କର।
ହଁ କେତନ ବାବୁ, ମୁଁ ଗୌତମକୁ ନିଶ୍ଚୟ ଖୋଜି ବାହାର କରିବି। ଆଉ ମୁଁ ଜାଣିଛି, ଗୌତମ ଯୋଉଠି ଲୁଚି ରହିଲେ ବି ଏ ସତ୍ୟା ତାକୁ ନିଶ୍ଚୟ ଖୋଜି ବାହାର କରିବ।
ହେଲେ ଭାଇ, ତମେ କଣ ଆଉ ଘରକୁ ଫେରିଯିବନି?
ନା, ଯୋଉଦିନ ଏ ଘରର ପୁଅ ତା ସ୍ତ୍ରୀକୁ ନେଇକି ଏ ଘରକୁ ଆସିବ, ସେଇଦିନ ସେ ଘର ପୁଅ ତା ସ୍ତ୍ରୀକୁ ନେଇକି ସେ ଘରକୁ ଯିବ, ହେଲେ ତା ଆଗରୁ ନୁହଁ।
ଭାଇ, ଭାଇ।
ବୋଉ ସିନା ଭୁଲ ବୁଝିଛି, ହେଲେ ତୁ ଭଲ ଭାବେ ବୁଝିଯା, ତତେ ସତ୍ୟବାବୁକୁ ଆଉ ବୋଉକୁ ଗୋଟେ ଉଚିତ ଶିକ୍ଷା ଦେବା ପାଇଁ ଚନ୍ଦ୍ର ଭାଇଙ୍କ ସାଙ୍ଗରେ ମିଶିକି ଆମେ ନାଟକ କରିଥିଲୁ।
କିନ୍ତୁ କେତନ ବାବୁ, ମୋ ବାପା ଏବେ କୋଉଠି?
ଗାଁ ମୁଣ୍ଡ ସେ ଠାକୁରାଣୀ ମଣ୍ଡପରେ ନିଜ ପୁଅ ବୋହୂଙ୍କୁ ଅପେକ୍ଷା କରି ବସିଛନ୍ତି।
ହେଲେ ସିଏ କେମିତି ଜାଣିଲେ ଆମେ ଆଜି ଗାଁକୁ ଆସୁଛୁ?
ବାପାଙ୍କ ପାଇଁ ତମେ ଆଉ ତାଙ୍କ ପୁଅ ବୋହୂ ନୁହଁ, ତାଙ୍କ ନିଜ ପୁଅ ବୋହୂ ହଉଛନ୍ତି ଗୌତମ ଭାଇ ଆଉ ଗୋପା ଭାଉଜ। ଅପେକ୍ଷା କର, ମୁଁ ତମମାନଙ୍କ ଆସିବା ଖବର ବାପାଙ୍କୁ ଜଣେଇ ଦଉଛି।
ନାଇଁ କେତନ ବାବୁ, ବାପାଙ୍କୁ ମୁହଁ ଦେଖେଇବାର ସତ୍ସାହସ ମୁଁ ହରେଇ ବସିଛି। ବାପା ଯେତେବେଳେ ମୋତେ ପଚାରିବେ, ସତ୍ୟା, ମୋ ଗୌତମ କୋଉଠୁ ଚାଲି ଆସିଲୁ, ମୁଁ ସେତେବେଳେ ତାଙ୍କୁ କିଏ ଜବାବ ଦେବି?
ସତ୍ୟା।
ବାପା।
ବାପା।
ମୁଁ ଜାଣିଥିଲି ତମ ନିଶ୍ଚୟ ଆସିବ, ହେଲେ ତମେ ତ ଆସିଲ, ମୋ ଗୌତମ ଗୋପା କାହାନ୍ତି?
ବାପା, ମୁଁ ଭାବିଥିଲି କାଳେ ସେ ଗାଁକୁ ଆସିଥିବେ, କିନ୍ତୁ ଏଠି ଆସି ଦେଖୁଛି।
ମୁଁ ସବୁ ଜାଣିସାରିଛି, ହେଲେ ଗୌତମ ଗୋପାକୁ ଏ ଘରକୁ ଫେରେଇ ନ ଆଣି ଏ ଘରେ ତୁ ପାଦ ରଖିବାକୁ ସାହସ କଲୁ କେମିତି?
ବାପା।
ବାହାର, ବାହାର ମୋ ଘରୁ ବାହାର କହୁଛି, ବାହାର ଏଠୁ।
ବାପା, ମୋ କଥା ଟିକେ ଶୁଣ।
ବାପା, ଆପଣ ସିନା ପୁଅକୁ ବାହାର କରିଦେବେ, ହେଲେ ମୁଁ ପରା ଏ ଘରର ବୋହୂ। ଆପଣ କଣ ମତେ ଏ ଘରୁ ବାହାର କରିଦେବେ?
ଗୋପା ଏ ଘରର ବଡ଼ ବୋହୂ, ତୁ ହଉଛୁ ଏ ଘରର ସାନ ବୋହୂ। ମୋ ବଡ଼ ବୋହୂକୁ ଭୁବନେଶ୍ୱରର ରାସ୍ତା ମଝିରେ ହଜେଇ ଦେଇ ତୁ କଣ ଏ ଘରେ ଶାନ୍ତିରେ ରହିପାରିବୁ?
ବାପା।
ନାଇଁ ବାପା, ମୋ ଉପରେ ଭରସା ରଖନ୍ତୁ, ମୁଁ ନିଶ୍ଚୟ ଗୌତମକୁ ଫେରେଇ ଆଣିବି, ନିଶ୍ଚୟ ଫେରେଇ ଆଣିବି ତାକୁ।
ମୋ ମନ କହୁଛି ତୁ ମୋ ଗୌତମକୁ ଆଉ ପାଇବୁନି ରେ।
ବାପା।
ଏଇ ଗୋଲାମ ନଗରୀ ଭୁବନେଶ୍ୱର ରାସ୍ତା ମଝିରେ ତୁ ତାକୁ ହଜେଇ ଦେଲୁ।
ବାପା।
ସେ ଆଉ ଏ ଘରକୁ ଫେରିବନି।
ନାଇଁ ବାପା।
ହେଲେ ମୋ ଗୌତମ ଫେରି ନ ଆସିଲେ ମୁଁ ମଲା ପରେ ମୋ ମୁହଁରେ କିଏ ନିଆଁ ଦବ?
ବାପା।
କିଏ ମୋର ଶୁଦ୍ଧିକ୍ରିୟା କରିବ? ତୁ ମୋର ପୁଅ ନୁହଁ ରେ ସତିଆ।
ନାଇଁ ବାପା।
ମୋ ପୁଅ ହଉଛି ଗୌତମ।
ନାଇଁ ବାପା।
ନାଇଁ ବାପା, ନାଇଁ ବାପା।
ମୁଁ ଏବେ କଣ କରିବି ମୁଁ ନିଜେ ବି ଚିନ୍ତା କରିପାରୁନି। ପୋଲିସ ମୋ ପଛରେ ଲାଗିଯାଇଛି। ସେ ବ୍ଲଡି ସତ୍ୟ ନାୟକ ପାଖରୁ ମୁଁ ଫାଇଲଟାକୁ କେମିତି ଆଦାୟ କରିବି?
ମୁଁ ବୁଝିପାରୁନି, ଆଜି ଯାଏ ତମେ ସତ୍ୟକୁ ମର୍ଡର କରୁନ କାହିଁକି?
ସତ୍ୟ ନାୟକକୁ ପାଇଲେ ସିନା ମୁଁ ମର୍ଡର କରିବି। ହେଲେ ମୁଁ ଆଉ ଗୋଟେ କଥା ଭାବୁଛି, ସତ୍ୟ ନାୟକକୁ ମର୍ଡର କଲେ ମୋର ବା ପ୍ରଫିଟ୍ କଣ ହବ?
ମାନେ?
ସତ୍ୟ ନାୟକକୁ ମର୍ଡର କରିସାରିଲା ପରେ ଫାଇଲଟା ତ ଅଫିସରେ ରହିଯିବ। ତାପରେ ଯୋଉ ରେଞ୍ଜର ଜଏନ୍ କରିବ, ସେ ପୁଣି ସେ ଫାଇଲକୁ ନେଇ କେସ୍ ହ୍ୟାଣ୍ଡେଲ କରିବ। ନାଇଁ, ଆଟ୍ ଏନି କଷ୍ଟ ମୋର ସେ ଫାଇଲ ଦରକାର। ମତେ ଖାଲି କୁହନ୍ତୁ, ମୁଁ କଣ କଲେ ସେ ଫାଇଲଟା ମତେ ମିଳିବ?
ଗୋଟାଏ ଉପାୟ ଅଛି, ତମେ ତା ପାରିବ?
କଣ ସେ ଉପାୟ?
ଗୌତମକୁ ତମେ କିଡନାପ କରିପାରିବ।
ଗୌତମ?
ହଁ, ଗୌତମ, ଯାହା ପାଇଁ ସତ୍ୟ ଆଜି ଘର ଛାଡି ଚାଲି ଯାଇଛି, ଯାହା ପାଇଁ ସତ୍ୟ ଆଜି ପାଗଳ ହେଇ ଘୁରି ବୁଲୁଛି। ମୋର ଅନୁମାନ ସେ ଗୌତମ ଏଇ ଭୁବନେଶ୍ୱର ଭିତରେ ରହିଛି। ତମେ ଯଦି ତାକୁ କିଡନାପ କରି ଆଣିପାରିବ, ତାହେଲେ ତାକୁ।
ସତ୍ୟ ପାଖରୁ ଆସିପାରିବ।
ନିଶ୍ଚୟ ପାରିବି ମ୍ୟାଡ଼ାମ। ମୋ ନିଜ ପାଇଁ ଦରକାର ପଡ଼ିଲେ ମୁଁ ସେ ଗୌତମଟାକୁ ନିଶ୍ଚୟ କିଡନାପ କରିପାରିବି।
କେବଳ ଫାଇଲଟା ଆମକୁ ହାତକୁ ଚାଲି ଆସିଲା ପରେ ଆମେ ସେ ସତ୍ୟକୁ ଫିନିଶ କରିଦେବା।
ୟେସ୍, ମୁଁ ସମର ଶ୍ରୀବାସ୍ତବ କହୁଛି। ଗୌତମ ମୋର ଦରକାର। କଣ ହେଲା? ଚିହ୍ନିବ କେମିତି? ଆରେ ତାର ଡାହାଣ ହାତ କଟି ଯାଇଛି, ଆଉ ତା ପାଖରେ ଗୋଟେ ସ୍ତ୍ରୀ ଲୋକ ମଧ୍ୟ ଥିବ।
ସମର ଶ୍ରୀବାସ୍ତବ!
ଅଶାନ୍ତ, ତମେ ଏଠି?
ତୁ ମୋ ଲାଇଫଟାକୁ ସ୍ପଏଲ କରିଦେଇଛୁ। ତୁ ମୋ ଠାରୁ ମୋ ମଇନାକୁ ଛଡ଼େଇ ନେଇଛୁ। ମୁଁ ତତେ ଆଜି ମୁଁ ତତେ
ହଁ ଭାଇ, ମୁଁ ତୋ ପାଖରୁ ତୋ ମଇନାକୁ ଛଡ଼େଇ ନେଇଛି, ଆଜି ତୋ ପାଖରୁ ତୋ ଜୀବନକୁ ଛଡ଼େଇ ନେବି।
ଏ ମଇନା,
ମଇନା, ଆବେ ମଇନା ତ ମରିଗଲା, ଆଉ ତୁ କାହିଁ ବଞ୍ଚିବୁ? ମୁଁ ଆଜି ତୋତେ।
ଏ ମଇନା, ଆରେ ତମେ ମୋ ପାଇଁ,
ତମେ ମୋ ସ୍ୱାମୀ, ମୋର ଆଖି ସାମ୍ନାରେ ସେ ଲୋକଟା ତମକୁ ମାରିଦବ, ଏସବୁ ମୁଁ ସହିଥାନ୍ତି କେମିତି?
ହେଲେ ତମେ ମୋ ପାଇଁ ଯାହା ସବୁ କରିଯାଇଛ।
ଆଜି ପର୍ଯ୍ୟନ୍ତ ଯାହା କରୁଥିଲି ସବୁ ଅଭିନୟ କରୁଥିଲି, ଆଉ ମୁଁ ଅଭିନୟ କରୁଥିଲି କେବଳ ତମକୁ ଭଲ ବାଟକୁ ଆଣିବା ପାଇଁ।
ମଇନା, ନାଇଁ ମଇନା ନାଇଁ, ତମେ ମତେ ଛାଡ଼ି କୁଆଡ଼େ ଯାଇପାରିବନି। ତମେ ମତେ ଛାଡ଼ି କୁଆଡ଼େ ବି ଯାଇପାରିବନି।
ମୁଁ ଆଜି ତମକୁ ଆପେ ଆପେ ଛାଡ଼ି ଚାଲି ଯାଉଛି, ଆଉ ମତେ ତମ ପାଖରୁ ଛଡ଼େଇ ନେଲ ଏ ଗୋଲାମ ନଗରୀ ଭୁବନେଶ୍ୱର।
ମଇନା! ସମର ଶ୍ରୀବାସ୍ତବ!
ସତ୍ୟ, ସତ୍ୟ, ମୋ କଥା ଟିକେ ଶୁଣ।
ନାଇଁ ଚନ୍ଦ୍ରଲତା, ମତେ କିଛି ପଚାରନି। ମୁଁ ଗୌତମକୁ ନ ପାଇଲେ ମୁଁ ହୁଏତ ପାଗଳ ହେଇଯିବି।
ସତ୍ୟ,
କିନ୍ତୁ ମୁଁ ବୁଝିପାରୁନି, ଏତେ ଖୋଜାଖୋଜି କରିସାରିଲା ପରେ ମୁଁ ଗୌତମକୁ ଏବେ ପାଇବା କୋଉଠି?
ସେଇ ଭୁବନେଶ୍ୱରରେ
କେତନ ବାବୁ,
ଭାଇ,
ବିଷ୍ଣୁଦାସପୁର ଗାଁର ଗୌତମ ନିଜ କଥା ରଖିବାକୁ ଯାଇ ଭୁବନେଶ୍ୱର ଭିତରେ ନିଜକୁ ଲୁଚେଇ ଦେଇଛି।
କିନ୍ତୁ କେତନ ବାବୁ, ଦୀର୍ଘ 4 ଦିନ କାଳ ଭୁବନେଶ୍ୱର ଗଳି କନ୍ଦି ମୁଁ ଖୋଜିଛି, ହେଲେ କୋଉଠି ବି ତ ଗୌତମର ପତ୍ତା ମିଳିଲାନି।
କେବଳ ତାଙ୍କୁ ଦେଖା କରିବା ପାଇଁ ପୁଅକୁ ଚନ୍ଦ୍ର ଭାଇଙ୍କ ପାଖରେ ଛାଡ଼ି ମୁଁ ସତ୍ୟ ସାଙ୍ଗରେ ଗାଁକୁ ଆସିଲି। ଭାବିଥିଲି ସତ୍ୟ ଉପରେ ଅଭିମାନ କରି ସେ ନିଶ୍ଚୟ ଗାଁକୁ ଆସିଥିବେ, ହେଲେ ଏଠି ଆସି ଦେଖୁଛୁ।
ସବୁ ଅଭିମାନକୁ ଛାତି ଭିତରେ ଚାପି ଗୌତମ ଭାଇ ଭୁବନେଶ୍ୱର ସେ ଗୋଲାମ ନଗରୀ ଭିତରେ ନିଜକୁ ଲୁଚେଇ ଦେଇଛି। ଆଉ ଜୀବନରେ ଯଦି କିଛି ପ୍ରାୟଶ୍ଚିତ କରିବାକୁ ଚାହଁ ତାହେଲେ ଯାଅ, ପ୍ରଥମେ ସେ ଭୁବନେଶ୍ୱର ଭିତରୁ ତାକୁ ଖୋଜିକି ବାହାର କର।
ହଁ କେତନ ବାବୁ, ମୁଁ ଗୌତମକୁ ନିଶ୍ଚୟ ଖୋଜି ବାହାର କରିବି। ଆଉ ମୁଁ ଜାଣିଛି ଗୌତମ ଯୋଉଠି ଲୁଚି ରହିଲେ ବି ଏ ସତ୍ୟା ତାକୁ ନିଶ୍ଚୟ ଖୋଜି ବାହାର କରିବ।
ହେଲେ ଭାଇ, ତମେ କଣ ଆଉ ଘରକୁ ଫେରିଯିବନି?
ନା, ଯୋଉଦିନ ଏ ଘରର ପୁଅ ତା ସ୍ତ୍ରୀକୁ ନେଇକି ଏ ଘରକୁ ଆସିବ, ସେଇଦିନ ସେ ଘର ପୁଅ ତା ସ୍ତ୍ରୀକୁ ନେଇକି ସେ ଘରକୁ ଯିବ, ହେଲେ ତା ଆଗରୁ ନୁହଁ।
ଭାଇ, ଭାଇ,
ବୋଉ ସିନା ଭୁଲ ବୁଝିଛି, ହେଲେ ତୁ ଭଲ ଭାବେ ବୁଝିଯା। ତତେ ସତ୍ୟବାବୁକୁ ଆଉ ବୋଉକୁ ଗୋଟେ ଉଚିତ ଶିକ୍ଷା ଦେବା ପାଇଁ ଚନ୍ଦ୍ର ଭାଇଙ୍କ ସାଙ୍ଗରେ ମିଶିକି ଆମେ ନାଟକ କରିଥିଲୁ।
କିନ୍ତୁ କେତନ ବାବୁ, ମୋ ବାପା ଏବେ କୋଉଠି?
ଗାଁ ମୁଣ୍ଡ ସେ ଠାକୁରାଣୀ ମଣ୍ଡପରେ ନିଜ ପୁଅ ବୋହୂଙ୍କୁ ଅପେକ୍ଷା କରି ବସିଛନ୍ତି।
ହେଲେ ସିଏ କେମିତି ଜାଣିଲେ ଆମେ ଆଜି ଗାଁକୁ ଆସୁଛୁ?
ବାପାଙ୍କ ପାଇଁ ତମେ ଆଉ ତାଙ୍କ ପୁଅ ବୋହୂ ନୁହଁ, ତାଙ୍କ ନିଜ ପୁଅ ବୋହୂ ହଉଛନ୍ତି ଗୌତମ ଭାଇ ଆଉ ଗୋପା ଭାଉଜ। ଅପେକ୍ଷା କର, ମୁଁ ତମମାନଙ୍କ ଆସିବା ଖବର ବାପାଙ୍କୁ ଜଣେଇ ଦଉଛି।